ଆଜକା ଦେଖିବେ, ମୁଇଁ ମୋର୍ ମା ଲାଗି ସୁନାର ମାଲି ଆନିଛେଁ, କେନ୍ତାଟା ଆନିଛେଁ, କେନ୍ତା ନାଇଁ, କେତେ ଟଙ୍କା ପଡ଼ିଛେ, ସେଟା ବି ବତାମି। ତାର ଆଗରୁ ମୋର୍ ଫେସବୁକ୍ରେ ଦେଖୁଛନ୍ ବୋଲେ ପ୍ଲିଜ୍ ଫଲୋ କରିବେ, ସେୟାର କରିବେ ଆଉ ଭିଡ଼ିଓକେ ଲାଇକ୍ କରିବେ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ କିନି ସକାଲୁ ସକାଲୁ ମାନେ ମୁଇଁ ରାତିକା 4 ବଜେ ଉଠଲି। 4 ବଜେ ଉଠିକିରି ବାହାରି କରି ଗଲି ବାହାରକି, ବାହାରକି ମାନେ ଆମର ଦୁଆରକି। ତ ବର୍ଷା ହଉଥିଲା ଟିକେ, ମାନେ ବର୍ଷା ହେଇ ସାରିଥିଲାନ। ତ କପଡ଼ା ମାନେ କିନି ମୁଇଁ କାଲି ସନ୍ଧ୍ୟା ବେଲେ, ଦିନ ବେଲେ କାଚିଲି, ବାକି ମୁଇଁ କିନି ଦିନ ଭରିଆ ଟାଇମ୍ ନା ପାଇଲି, ସନ୍ଧ୍ୟା ବେଲେ ଶୁଖେଇଥିଲି, ତ ସବୁ କପଡ଼ା ଭିଜି ଯାଇଛେ। ଆଉ ବିଲକୁଲ ଲାଗୁ ହିଁ ନାଇଁ କି ବର୍ଷା ହେବା ରାତି କହିକିରି, ତ ସବୁ କପଡ଼ା ଭିଜିଗଲା। ତ ଇହାଦେ ଫେର୍ 4 ବଜେ ମୁଇଁ ତାହାର ଗଲି, ଆଉ କାଁ କରିବି ଏତ୍କି ବେଲୁ କହିକିରି ଫେର୍ ଶୋଇଲି। ତାପରେ ଇହାଦେ ଶୋଇଲି ମାନେ ଭିଡ଼ିଓ ଏଡ଼ିଟିଂ କଲି। ଏଡ଼ିଟିଂ କରିକିରି ତାପରେ ଇହାଦେ ମୁଇଁ ଟିକେ ବାହାରୁଛେ ବୋଲେ ଯିଏ ପୁରା ରୋଜୁ ରୋଜୁ ପାଏନ୍ ବର୍ଷୁଛି, କେତେନିଟି ପାଏନ୍ ବର୍ଷୁଛି, ଲାଇଟ୍ ବି ଗୋଲ ହେଇଛି। ଆଉ ଇ ଲାଇଟ୍ଟା ହଉଛି ଇନଭର୍ଟରର। ତ ଭାବୁଥିଲି ଇହାଦେ ଯିମି ବନ୍ଧେ ଛତ୍ରୀ ବୋଲି, ବାକି ଦେଖ 6 ବଜିଗଲାନ, ପୁରା ଅନ୍ଧାର ଗିଟ୍ ଗିଟ୍ ହେଇଛେ। ଆଉ କିନି ବର୍ଷା ବହୁତଟେ ହଉଛି। କେନ୍ତା କେନ୍ତା ଏଇଟା ପାଗଟା ଗୋଟେ ମହା ରକମର କରିଛି। ଏନ୍ତା ପାଗ ତ କେବେ ନା କରୁଥାଇ, ମାନେ ଏନ୍ତା ଟାଇମ୍ରେ କହୁନ୍। ଆଉ ବର୍ଷା ଟାଇମ୍ରେ ବର୍ଷିବା ସେଟା ଅଲଗା କଥା, ବାକି ଇ ଟାଇମ୍ରେ କେବେ ବର୍ଷା ନା ହଉଥାଇ। ଇଥର ତ ଆଗୁ କାଁ ହେଲା ଯେ କି ଜାନେ, ସବୁବେଲେ ବାଦଲ ପାଏନ୍ ବର୍ଷା। ବରି ଗୁଡ଼ା ବନାମି ବେଲେ ବି ସେ ବରି ବନେଇ ନାଇଁ ଦେଲା ଇ ବାଦଲ ପାଏନ୍। ତ ମୁଇଁ ଭାବୁଛେଁ ଇହାଦେ ଭଏସ୍ ଓଭର ଟିକେ ଦେମି, ଆଉ ପରଦିନ ମୁଇଁ ଯିମି, ପରଦିନ ନାହେଲେ କାଲ୍କା ଯିମି ଭାବୁଛେଁ। ମହାରାଜ ନାଇଁ ଯାନ୍। ତ ମୁଇଁ ଆଜ୍ କପଡ଼ା ଲତା ଗୁରା ବି ଜୁଗୁରେ ଜୁଗୁରା ପକାମି, କାଏଁଯେ ବେଲେ ମତେ ଦିନେ ତିଥି ଟାଇମ୍ ନାଇଁ ମିଲେ, ଟିକେ ଟିକେ କରି କର୍ମି ବେଲେ ଯାଇକିରି ସବୁ ଜିନିଷ୍। ଆଉ ଗୁଟେ କଥା କହେମି, ମହାରାଜ ନାଇଁ ଯାନ୍, ତାକୁ ମାନେ 8-8 ଦିନଟେ ଘର୍ ଛାଡ଼ିକିରି ନାଇଁ ଯାଉଁ କହୁଛନ୍। ତ ସେ ନାଇଁ ଯାନ୍, ଆଉ ସେ କୃଷ୍ଣାର ବାଲ୍ ପକା ଯେବେ ହେବାନ, ତ ସେଇ ଦିନେ ମାନେ ଆସ୍ବା ଟାଇମ୍ରେ ଏକା ଯିବେ। ତ ମତେ ନେଇ ଛାଡ଼ମି କହୁଛନ୍, ରାୟଗଡ଼ରେ ଟ୍ରେନ୍ ବସେଇ ନେମି ଆଉ ତୁମେ ଯିବ। ମା'କେ ମୁଇଁ କହିଛେଁ ଝାରସୁଗୁଡ଼ା ତକ୍ ଆସିଥିବ ନେବାର୍ ଲାଗି ବୋଲି। ତ ଆମର୍ ଗାଁ ଥି କିନି କାଲ୍କା ଗୋଟେ ବଢ଼ିଆଟେ ଦୁର୍ଘଟଣାଟେ ଘଟି ଯାଇଛି, କାଣା କହେମି ଆଉ। ଆଉ କାଣା ଜଣେ ଗୋଟେ ପିଲାଟେ ଜୁଆନଟେ ମାନେ ଆକ୍ସିଡେଣ୍ଟ ହେଇକିରି ମରିଯାଇଛନ୍, ତ ବହୁତ ଖରାପ ଲାଗୁଛି। ରାତି ଭଲସେ ଝୁମା ବି ନାଇଁ ଲାଗଲା। କାଲି ସନ୍ଧ୍ୟା ବେଲେ ଆମେ ଜାନିପାରିଲୁ, ଆମର୍ ଘରର୍ ଲୋକ୍ ନ ଆନ୍। ଆଉ କାଣା କହେମି, ପୁରା ଡିଟେଲ୍ସରେ କହି ନାଇଁ ହୁଏ ସବୁ ଜିନିଷ୍ କାଣା।
ତ ଦେଖୁନ୍, ଇଟା ସକାଲର୍ ମୌସମ କେନ୍ତା ହେଇଛେ ଯେ ବହୁତ ଟାଇମ୍ ତକ୍ କିନି ବର୍ଷା ହଉଥିଲା, ତ ଆଜ୍ ସକାଲୁ ଉଠି ନାଇଁ ହେଲା। ଆଉ ରାତି ତ 4 ବଜେ ମୁଇଁ ଉଠିଥିଲି। ଯେତେବେଲେ ମୁଇଁ ଉଠିଲି ହେତ୍କି ବେଲେ ଟିକେ ଟିକେ ବର୍ଷା ହଉଥିଲା, ମାନେ ବର୍ଷା ହେଇ ସାରିଥିଲା ନା, ବାକି ଲାଷ୍ଟକେ ଯେନ୍ ଟିକେ ଟିକେ ଝିପ୍ ଝିପ୍ ନା କରୁଥିସି କେଁ, ହେନ୍ତା ହଉଥିଲା। ଦେଖିଲି ଯେ ସବୁ କପଡ଼ା ଭିଜି ଯାଇଛେ। ତ ଫେର୍ ଗଲି ମୁଇଁ ଭିତରକେ, ଆଉ ଭିତରେ ଟିକେ ବାଗି ରହିଲି କି ତାହାର ରୋଜ ରୋଜ ବର୍ଷା ହେଲା, ତ ଉଠି ନାଇଁ ହେଲା। ଉଠିଲେ ବି କାଣା କର୍ମି ବାଗିର୍ ଲାଗଲା। ତ ମୁଇଁ ଉଣ୍ଡି କରି ଫୋନ୍ ଘାଏ ଦେଖିଲି ଆଉ ଏଡ଼ିଟିଂ ବି ଘାଏ କଲି। ତାପରେ କୃଷ୍ଣାକେ ଟିଭି ଲଗେଇ ଦେଇଛେଁ ଦେଖୁନ୍। ଆଉ ଫୋନ୍ ମାନେ କିନି ସ୍କ୍ରିନ୍ ମାନେ ଟଚ୍ ନାଇଁ ହେବାର୍, ତ ହେଥିର୍ଲାଗି ସେ ପସନ୍ଦ ନାଇଁ କରବାର୍ ଫୋନ୍ ଦେଖବାର୍ ଲାଗି। ଆଉ ହେଥିର୍ଲାଗି ମୁଇଁ ଭାବଲି ଟିଭିକେ ଲଗେଇ ଦେସି। ସେ କିନି ଦେଖୁଥିବା ଦେଖୁଥିବା ତାର୍ ମନ୍କେ ନାଇଁ ଆଏବା, ମାନେ ଯଦି ସେଟା ନାଇଁ ବଦଲିବା କିନି, ସ୍କ୍ରିନ୍ ମାନେ ଟଚ୍ ନାଇଁ ହେବାର୍ ବେଲେ ବଦଲିବାର୍ ନାଇଁ ସେଟା, ଆଉ ବହୁତ କଷ୍ଟେ ସେଟା କିନି ବଦଲୁଛି। ଆଉ ନୂଆଟା ବନାବ କିନି ବେଲେ ଆଜକାଲ୍ ହେନ୍ତା ବନେଇ ଦଉଛନ୍, ବହୁତ ଖରାପ, ମାନେ କାଣା କହେବି, ସିଚୁଏସନ୍ ଅଛେ ଫୋନ୍ର। ପହେଲା କିନି ସେ କହୁଥିଲେ କି ଅସଲିଟା ଲଗାବ ବେଲେ ଠିକ୍ ହେବା, 4000 ଟଙ୍କା ପଡ଼ବା କହିକିରି। ବାକି ମୁଇଁ କହିଲି କୃଷ୍ଣା ତ ଦେଖବା, ଫିର୍ ତ ଭଙ୍ଗାବା, ଇଆଡ଼୍ ସିଆଡ଼୍ ପକେଇ ପୁକାକିରି ଭଙ୍ଗି ଦେସି। ତ ମୁଇଁ କହିଲି ଯଥା କଥାଟା ଲଗେଇ ଦିଅ ବୋଲି। ଆଉ ମୁଇଁ କାଁ ଜାନେ କି ଯଥା କଥାଟା ଲଗାଲି ବେଲକେ ଇଟା ସ୍କ୍ରିନ୍ଟା ଟଚ୍ ନାଇଁ ହେବାର୍ କି କାମ୍ ନାଇଁ କରେ କହିକିରି ବି ନାଇଁ ଜାନି ମୁଇଁ। ତ ହେନ୍ତା କରିକିରି ମୁଇଁ କିନି 1500 ଟଙ୍କା ବର୍ବାଦ କରିଦେଲି। ହେଇଟା ପଛେ ଆଉ 2-2.5 ହଜାର ଟଙ୍କା ଦେଇଥିଲେ ପୁରା ନୂଆଟା ଲଗେଇ ଦେଇଥିତା ଆଉ ବଢ଼ିଆ ଦେଖିଥିତା ବି କୃଷ୍ଣା। ବାକି ହେଇଟା ଯେ କିନି ମୁଇଁ ଭାବଲି କି ଟିଭି ତ ଅଛି, ଟିଭି ହେଲେ ଦେଖବା କହିକିରି, ହେଲେ ସେ କୃଷ୍ଣା କିନି ବଦଲେଇ ବଦଲେଇ ଦେଖବାର ଆଦତ ଅଛି କିନି ତାର୍, ବେଲେ ଟିଭିକେ ଲଗେଇଦେବ ବେଲେ ସେ ଆଉ ମନ୍ ନାଇଁ କରବାର୍, ଟିକେ ଦେଖୁଛେ ଆଉ ଫିର୍ ମତେ ହଇରାଣ କରବାର୍ ଥି ଲାଗିଛେ। ତ ହେନ୍ତା ମୁଇଁ କିନି ବହୁତ ମାନେ ମଜବୁରି ଥି ଅଛେଁ ବୋଲିକରି ମୁଇଁ ତାହାକେ ଫୋନ୍ ଦେସି, ନାଇଁ ତ କିନି ମତେ ବିଲକୁଲ ଇଚ୍ଛା ନାଇଁନ ଛୁଆକେ ଫୋନ୍ ଦେବାର୍। ତ ହେଇଟା ତ ଦେଖୁନ୍, ଏଇଟା ସକାଲୁ ଉଠିକରି ତାପରେ ମୁଇଁ ଘର୍ ଦୁଆର୍କେ ବନ୍ଧେଇ ବୁନ୍ଧା ଦେଲି। ଆଉ ସବୁ ଘର୍ ଦୁଆର୍ ମାନେ କିନି କେତନିଟି କେଚରା ହେଇଥିଲା। କାଲି ସନ୍ଧ୍ୟା ବେଲେ କୃଷ୍ଣାକେ କିନି କାର୍ଟୁନ୍ ଦେଇଥିଲି ଖେଲବାର୍ ଲାଗି। କାର୍ଟୁନ୍ ମାନେ ଯେନ୍ ପାର୍ସଲ୍ ମାନେ ଆଏସି କିନି, ସେ ପାର୍ସଲ୍ ଥି ଅଠା ମାନେ ଲାଗିଥିସି, ସେଲୋ ଟେପ୍ କାଁ କାଟା ମାନେ ଲାଗିଥିସି। ତ ସେ କିନି ସେଟାକେ ଚତରଉଥିସି, ମାନେ ହେନ୍ତା କାମ୍ ମାନେ ଦେଇଦେବ କିନି ତାହାକେ ଚତରା ଚୁତରି କାମ୍ ଥି ପୁରା ଏକ ନମ୍ବର ଏ କହୁନ୍ କୃଷ୍ଣା। ତ।
ତ ହେଥିର୍ଲାଗି ସେ ବହୁତ ବଢ଼ିଆ ସେ କରସି, ଖେଲସି ସେଟା। ତ ହେଥିର୍ଲାଗି ମୁଇଁ ତାହାକେ ସେ କାମ୍ ଦେଇ ଦେଇଥିଲି। ଆଉ ସେ ହେନ୍ତା କରି କରି ବହୁତଟି କେଚରା କରିଥିଲା ଘରକେ, ତ ସବୁ ବନ୍ଧେଇ ଦେଲି। ତାର୍ ପରେ ଇଟା ମୁଇଁ ଖୁରିଗିନା ମାଞ୍ଜି ଦଉଛେଁ। ଯେତେ ତେତେ ଖୁରିଗିନା ହେବା କିନି ବେଲେ ମୁଇଁ ଭିତରେ ନାଇଁ ମାଞ୍ଜେ, ମତେ ସହଜ ନାଇଁ ଲାଗେ। ଆଉ ଇ ନାଇଟିରେ ନା ମତେ ବସିକିରି ମାଞ୍ଜି ନାଇଁ ହଉଥାଇ ଭଲସେ, କାଁଜେ କୁହନ୍ ତ ଇ ନାଇଟିଟା କିନି ମାନେ ବହୁତ ଭଲ୍ ଅଛି, ବାକି ନା ଟିକେ ମାନେ ସୁକରି ଯାଉଛି, ଯେନ୍ଟା କି ଉଷାର୍ ନାଇଁନ, ଆଉ କିନି ମାନେ କାଣା କହେମି, ଛନ୍ଦେଇ ହେଲା ବାଗିର୍ ଲାଗୁଛେ ପିନ୍ଧିଲେ। ବସିକିରି ମାନେ ଏନ୍ତା ବସିକିରି କିଛି କାମ୍ କରବ ନା ବେଲେ ଭଲସେ ବସି ନାଇଁ ହେବାର୍।
ଟାଇମ୍ ହଉଛି ଇଟା ସନ୍ଧ୍ୟା ବେଲ 7 ବଜବା, 7 ବଜବାର କେ 10-15 ମିନିଟ୍ ବାକି ଅଛି। କପଡ଼ା ଲତା କେତେଟି ଅଛି ଦେଖୁନ୍। ଆଉ କପଡ଼ା ଲତା କେ ବି ଜୁଗରାବି ମୁଇଁ, ପହଲା କପଡ଼ା ଲତା କେ ଚଉତି ଦେସି, ତାପରେ।
ଇଟା ଦେଖୁନ୍, 2 ଦିନର କପଡ଼ା ଲତା ସବୁ ଗଦା ହେଇଥିଲା, ତ ଇହାଦେ ମୁଇଁ ଚଉତି ଦେମି। ଯେନ୍ ଯେନ୍ଟା ମତେ ନେବାର୍ କଥା ସେଟାକେ ମୁଇଁ ସାଇଡ଼୍ କରିଦେମି। ଆଉ ଇ ଯେନ୍ ଚଉତୁଛେଁ ସମ୍ବଲପୁରୀ ଶାଢ଼ୀ ନାଇକେଁ, ଇଟାକେ ମତେ ପିନ୍ଧିକିରି ଯିବାର୍ ଅଛେ, ତ ମୁଇଁ ହେଥିର୍ଲାଗି ଇଟାକେ ତରା ପଖିଆ ରଖିଦେବି, ଯେନ୍ଟା କି ତାର୍ ବ୍ଲାଉଜ୍ ବି ମୁଇଁ ସିଲାବାର୍କେ ଦେଇଛେଁ, ବାକି ନୁହେଁ ଆନେ, ତ ସେଟାକେ ରଖିଦେଇଥିବି ଯେ ସାଇଡ଼୍ରେ ପିନ୍ଧିକରି ଯିମି। କଟନ୍ଟା ନାଇଁ ପିନ୍ଧେନ, ଆପଣମାନେ ଫିର୍ କହେସନ୍ ଦିଦି ଖାଲି ଯାହିଁ ଗଲେ କଟନ୍ଟା ପିନ୍ଧସ କହିକିରି, ଭଲ୍ ନାଇଁ ଦିଖେ ବୋଲି, ତ ମୁଇଁ ହେଥିର୍ଲାଗି କଟନ୍ ଶାଢ଼ୀ ନାଇଁ ନେବାର୍, ଯେତ୍କିଟା ବି ନଉଛେଁ ସମ୍ବଲପୁରୀ ଶାଢ଼ୀ ହିଁ ନଉଛେଁ। ତ ଇଟା ସାୟା ମାନେ ବି ଯେନ୍ ଯେନ୍ଟା ମତେ ନେବାର୍ କଥା ସବୁ ତରା କର୍ମି, ବାକିଟା ସବୁ ରଖିଦେମି। କ୍ରିଷ୍ଣାର କପଡ଼ା ମାନେ ବି ରଖବାର୍ ଅଛି, ତ ସବୁକେ ଇହାଦେ ଚଉତି ଦେମି। ଆଉ ମୁଇଁ ଭାବୁଛେଁ କପଡ଼ା ଲତାକେ ଜୁଗରେଇ ବି ଦେମି। କାଏଲ୍ କର୍ମି, କାଏଲ୍ କର୍ମି ବଲବ କିନି ବେଲେ ବହୁତ୍ ଭିଡ଼୍ କାମ୍ ହେଇଯିସି, ଆଉ ହେନ୍ତା ବି ମତେ ଏଡ଼ିଟିଂ ଫେଡ଼ିଟିଂ ଲାଗି ଟାଇମ୍ ହିଁ ନା ମିଲେ ଫିର୍ କିଛି କାମ୍ କରବାର୍ କେ, ରାଏତ୍ ଅଧରାଏତ୍ କରିକିରି କରବାର୍ କେ ପଡ଼୍ସି। ତ ମୁଇଁ ଭାବଲି ଇହାଦେ କପଡ଼ା ତ ଚଉତୁଛେଁ ନ, ତ ଏଇ ସାଙ୍ଗେ ସାଙ୍ଗେ ମୁଇଁ କପଡ଼ା ଲତାକେ ବି ଜୁଗରେଇକି ରଖିଦେବି। ମହାରାଜ ତ ନାଇଁ ଯାନ୍, ତ ତାକର୍ ତ ଟେନସନ୍ ନାଇଁନ କପଡ଼ା ଲତା ଜୁଗରାବାର୍, ବସ୍ ଦୁହି ମା ଝିରଟା ଜୁଗରାମୁ। ଆଉ ଏନ୍ତା କପଡ଼ା ମାନେ ମୁଇଁ ବେଗ୍ ଥି, ଟ୍ରଲି ବେଗ୍ ଥି ଜୁଗରାସି ନା, ଯେନ୍ଟା କି ମଝିଥି ମତେ ଦରକାର୍ ନାଇଁ ପଡ଼ୁ, ଯେନ୍ଟା କି ବାଟେ ଘାଟେ ମତେ ଆଉ ସେ ଟ୍ରଲି ବେଗ୍ ଖୋଲବାର୍ କେ ନାଇଁ ଲାଗୁ। ବାକି ବଡ଼୍ ଭେଣ୍ଟି ବେଗ୍ ଗୁଟେ ମୁଇଁ ଧରସି କ୍ରିଷ୍ଣା ଲାଗି ବୋଲି, ସେଥିରେ ପାଏନ୍ ବୋତଲ୍ ଥିବା, ବିସ୍କୁଟ୍ ଥିବା, ଯେନ୍ଟା ସେ ଖାଏବା ପିଇବା, ପ୍ୟାମ୍ପର୍ସ ଦୁଇ ଚାରିଟା ଥିବା, ୱାଇପ୍ସ ଥିବା, ବାଟେ ଘାଟେ କେନ୍ତେବେଲେ ଝାଡ଼ା ପତର୍ କଲେ, ତ ହେଥିର୍ଲାଗି ମୁଇଁ ସେ ସବୁ ଜିନିଷ୍କେ କିନି ଭେଣ୍ଟି ଥି ଧରସି, ଯେନ୍ତା ଥରେ ଟ୍ରଲି ବେଗ୍ ବନ୍ଦ କଲେ ଯେନ୍ତା 2 ନମ୍ବର ମତେ ଖୋଲବାର୍ କେ ନାଇଁ ପଡ଼ୁ। ତ ଇଟା ଦେଖୁନ୍, ନୂଆ ଟ୍ରଲି ବେଗ୍ ଗୁଟେ ମୁଇଁ ଆନିଛେଁ। ମୋର୍ ଆଉ ଗୁଟେ ଟ୍ରଲି ବେଗ୍ ତ ଅଛି, ବାକି ସେଟା ନା ଟିକେ ତାର୍ ଏନ୍ତା ଧରିକିରି ଘିଚବାର୍ଟା ଟିକେ ମାନେ ହଲୁଛି, ତ ଜହ ଓଜନ ଭରିଦେଲେ ବୋଧେ ଭାଙ୍ଗି ବି ଯିବା, ତ ହେଥିର୍ଲାଗି ମୁଇଁ ଡରେ ଆଉ ସେଟାକେ ନାଇଁ ନେବାର୍। ତ ସେଟା ରଖିଦେଇଛେଁ, ଆଉ ସେଟା ୟୁଜ୍ ବି ବୋଧେ ଇହାଦେ ନାଇଁ କରେଁ, ଆଉ ରଖିଦେଇଥିମି, କେନ୍ସି ଦିନେ କପଡ଼ା ଲତା ଯେନ୍ତା ମୋର୍ ଏତ୍କାଟା ରଖବାର୍ କଥା ହେନ୍ତାଟା ରଖି ରୁଖା ଦେମି। ଆଉ ଇଟାକେ ମୁଇଁ ଏଥର ୟୁଜ୍ କର୍ମି ଦେଖୁନ୍। ଆଉ ଏଥିରେ ମୁଇଁ ସବୁ ସମ୍ବଲପୁରୀ ଶାଢ଼ୀ ମାନେ ଜୁଗରଉଛେଁ, ଯେନ୍ଟା କି ମୁଇଁ ଡେଲି ବି ପିନ୍ଧମି ଆଉ ବିହା ପାର୍ଟି ଥି ବି ପିନ୍ଧମି। ଟେରିକଟ୍ ଶାଢ଼ୀ ମୁଇଁ ଗୁଟେ ବି ନାଇଁ ନେବାର୍, ମୁଇଁ ପିନ୍ଧେ ତ ନାଇଁ, ସୋଚ୍ ଧର୍ମି କାଁ ହେଲା ଯେ, ଆଉ କଟନ୍ ଶାଢ଼ୀ ଗୁଟେ ଅଧେ ଧରିଥିମି। ତ ଏଇଟା କାଁ କହେସନ୍ ଯେ, ଦିଖବାର୍ ଥି ତ ମାନେ ବେଗ୍ଟା ମତେ ବହୁତ୍ ଛୋଟ୍ ଲେଖେ ଲାଗୁଥିଲା, ମାନେ ଲାଗୁଥିଲା କି ଇଥି କେତେ କପଡ଼ା ଧରାବା କହିକିରି। ବାକି ଯେତେବେଲେ ଜୁଗରେଇ ବସିଲି ନା, ବହୁତ ସାରା କପଡ଼ା ଧରାଲା। ଆଉ ଇଟା କିନି 66 ସେଣ୍ଟିମିଟର ଅଛି, ମାନେ ତାର ସାଇଜଟା କହୁଛେଁ। ଆମର ଆଘର ବେଗ୍ଟା 65 ଥିଲା, ତ ଟିକେ କର୍ ବଡ଼୍ ଅଛି। ଆଉ ଇଟା ପ୍ଲାଷ୍ଟିକ୍ର ଯେନ୍ ନେଇକେ ହେଟା ଏ, ବାକି ମୋର୍ ସେ ଆଉ ଗୁଟେ ବେଗ୍ଟା କପଡ଼ାରଟା ଏ, ତ ସେଟା ଟିକେ କେଚରା ହେଲେ ଧୁଇବାରଟା ଟେନସନ୍ ଥିସି, ଇଟା ଟିକେ ପୁଛିଦେବ ବେଲେ ବି ସଫା ହେଇଯିବା, ହେଥିଲାଗି ହିଁ ମୁଇଁ ଏନ୍ତାଟା ମଗେଇଛେଁ। ଆଉ ଏଟାକେ ମୁଇଁ ଦେଖୁନ୍ ଜୁଗରେ ଜୁଗରା ଦେଲି। କ୍ରିଷ୍ଣାର ନୂଆ ନୂଆ ସାର୍ଟ ପ୍ୟାଣ୍ଟ ଯେନ୍ ଯେନ୍ଟା ସେ ତାର୍ ଲାଗି ଧରିକରି ଯିମି, ସବୁକେ ମୁଇଁ ବହରେଇକିରି ରଖି ରୁଖା ଦଉଛେଁ ଏକେ ସାର୍।
ଇହାଦେ ଟାଇମ୍ ହେଇଗଲାନ ଇଟା 9 ବଜବାର କି ଆଉ 5 ମିନିଟ୍। ଆମେ ଦୁଇ ମା ଝି ଖାନା ପିନା ଆମର ଦୁଇ ଲୋକଟା ସରିଗଲାନ। କ୍ରିଷ୍ଣାକେ ଇହାଦେ ଟିକେ ସଫାସଫି କରିକିରି ଆଉ ଅଲଗା ଡ୍ରେସ୍ ଚେଞ୍ଜ କରବି। ଆପଣମାନଙ୍କୁ ଆଉ ଗୋଟେ ଜିନିଷଟେ ଦେଖାମି, ଯେନ୍ଟା କି ହଉଛେ ସୁନା। ଆଉ ମୋର୍ ମା ଲାଗି ପାଞ୍ଚ ପତ୍ରୀଟେ ମୋର୍ ମା ଦେଇଥିଲା ପଇସା, ମୁଇଁ ନା ଘିନି ଦେଇ, ମା ଦେଇଥିଲା ପଇସା। ମୋର୍ ବାପା ପଠେଇ ଦେଇଥିଲେ 30,000 ଟଙ୍କା, ମାନେ ଘିନି ଦେବୁ ତୋର୍ ମା ଲାଗି କହିକିରି। 30,000 ଟଙ୍କାରେ ତ ବେଶୀ କିଛି ହେନ୍ତା ହାର ଫାର ତ ନାଇଁ ଆସେ, ତ ପାଞ୍ଚ ପତ୍ରୀଟା ମାନେ ଆସବା କହିଲେ। ଓ ମା, ହାର ବି ଆଉଥିଲା 50,000 ଭିତରେ, ବାକି ମା କେ ପସନ୍ଦ ନାଇଁ ହାର। ର ନ ଗୋ ର, ଆଉ ଇଟାକେ ଦେଖ, ଏ ଦେଖ, ଇଟା କେନ୍ତା ରକମ କରିଛି। କାଣା ମାଖିଛୁ ଏଟା? କି ବାବୁ, ହେ ରେ, ହେ ଦେ, ଆଜି ଗାଇସ୍ ମାନଙ୍କୁ କହିଦେ, କାଣା ମାଖିଛୁ କହିଦେ।
ବେଟି, ଟିକେ ଟିକେ ମାଖିଛୁ।
ହେନ୍ତା ମାଖସନ୍?
ବାବା।
ତ ଇଟା କିନି ଲିପଷ୍ଟିକ ମାଖିଛେ, ପାଉଡର କେ ମୁଇଁ ଆନିକି ତାହାକେ ସଫା ସୁତରା କରମି ଲଗାମି ବୋଲୁଥିଲି ବେଲେ ତାପରେ ପାଉଡର ଲଗାଲା ଆଉ ଲିପଷ୍ଟିକ ବି ଲଗେଇଛେ। ଓ ବା।